ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମୋର ସକାଳୁ ସକାଳୁ ଏଇ ମିନି ବ୍ଲଗ୍ NH road ପାଖରୁ ଆରମ୍ଭ କରୁଛି। ସକାଳୁ ସକାଳୁ ଆସି କଲେଜରେ ପହଞ୍ଚି ଦେଖିଲି ଫୁଲମୂଲ ସଜାଉଛି, ତ ତା ସାଙ୍ଗକୁ ମୂର୍ତ୍ତି ଗୁଡ଼ା ବି ସବୁ ଧୁଆ ପୋଛା ହେଉଛି। ଏଇସବୁ ଜାଣିବାର କାରଣ ପୁରା ଶେଷ ଯାଏଁ ଦେଖନ୍ତୁ ମୋର ଏଇ ମିନି ବ୍ଲଗ୍କୁ। ସକାଳୁ ସକାଳୁ ପଳେଇ ଆସିଲି କଲେଜକୁ, ଦେଖିଲି ଗେଣ୍ଡୁମାଳ ଟଙ୍ଗା ହେବା ସାଙ୍ଗକୁ ମୂର୍ତ୍ତି ସବୁ ପୋଛାପୋଛି ଚାଲିଥିଲା। ତ ତାକୁ ଦେଖି ସାରି ଏବେ କ୍ଲାସ୍କୁ ପଳେଇ ଆସିଲି। ଯେହେତୁ ଆମର ଆଜି ଫାଷ୍ଟ କ୍ଲାସ୍ ନଥିଲା, ତ ସେଥିପାଇଁ ଆମେ କ୍ଲାସ୍ ଭିତରେ କିଛି ମଜାମସ୍ତି କରୁଥିଲୁ। ତ ସେତିକି ସମୟରେ ମୋର କିଛି ଦୁଃଖଦ ଖବର ଆସିଗଲା ଯେ ମୋ ସାଙ୍ଗର ଆକ୍ସିଡେଣ୍ଟ ହେଇଛି। ତ ତାକୁ ଦେଖିବା ପାଇଁ ଆମେମାନେ ପଳେଇ ଆସିଲୁ ମେଡ଼ିକାଲକୁ। ମେଡ଼ିକାଲରେ ପହଞ୍ଚି ସାଙ୍ଗକୁ ଭେଟ କରିସାରି ଆମେମାନେ ଏବେ କଲେଜରେ ଆସି ପହଞ୍ଚି ଦେଖିଲୁ ପୁରୀ ଘୁଗୁନି ହେଇଯାଇଥିଲା। ତ ତାକୁ ଖାଇଦେଇ ଆମେମାନେ ଏବେ ମା କଲ୍ୟାଣୀ ମଣ୍ଡପ ଭିତରକୁ ପଳେଇ ଆସିଲୁ। ମା କଲ୍ୟାଣୀ ମଣ୍ଡପ ଯିବାର କାରଣ ହେଉଛି ଆଜି ଆମର +3 ଛୁଆଙ୍କର ବିଜେପି ବିଜେଡ଼ି ଇଲେକ୍ସନ୍ ହେବାର ଅଛି। ତ ବିଜେଡ଼ି ବିଜେଡ଼ି ମିଟିଂ ପାଇଁ ଆମେ ଯାଇଥିଲୁ ମା କଲ୍ୟାଣୀ ମଣ୍ଡପ ଭିତରୁ। ତ ହେଠି ମିଟିଂ ସରିବା ପରେ ଆମର ଖାଇବା ହେଇଥିଲା ଚିକେନ, ଭାତ, ଡାଲି, ଘାଣ୍ଟ। ଖାଇଦେଇ ଆମେମାନେ ଏବେ ଘରକୁ ପଳେଇ ଆସିଲୁ। ଏଇଠୁ ଭିଡ଼ିଓଟି ଏଣ୍ଡ କରୁଛି, ପୁଣି ଦେଖାବ ନେକ୍ସଟ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।